Jay Jagannath. Welcome back to our favourite channel. ଆଜି ଆମେ ଏହି ଭିଡ଼ିଓରେ walk in interview for engagement of guest faculties at Government Higher Secondary School, Serang ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏହି ନୋଟିଫିକେସନ୍ ବା advertisement Office of the Principal, Government Higher Secondary School, Serang, Gumma ବ୍ଲକରୁ, district ଗଜପତିରୁ ବାହାରିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏହି ଏଙ୍ଗେଜମେଣ୍ଟ ହେଉଛି purely temporary in basis, temporary basis ଏଙ୍ଗେଜମେଣ୍ଟଟା, guest faculty engagement in higher secondary school, that is at Serang, that plus two classes, ଯେଉଁଟାକି ସବଜେକ୍ଟ ୱାଇଜ୍ ଦିଆଯାଇଛି: PGT English, Odia, political science, history, economics, Odia. Odia optional ଅଛି, କମ୍ପଲସରି ଅଛି। ବୋଥ୍ ସବଜେକ୍ଟ ପାଇଁ ଜଣେ ହିଁ ଲେକ୍ଚରର ରହିବେ, ମାନେ PGT teacher engage ହେବେ। ଏହି ଏଙ୍ଗେଜମେଣ୍ଟ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ସେଇ ସ୍କୁଲ ପ୍ରେମିସେସ୍ରେ ହେବ 2025-26 academic year ପାଇଁ। ଓକେ, ଆଇରେ ଯେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ already retired PGT teachers at government or non government or aided higher secondary ସ୍କୁଲରୁ, ବଟ୍ ତାଙ୍କର age less than 65 year ହେବାକୁ ପଡ଼ିବ, ବା fresh candidates, those who are having PGT qualifications, means having master degree in the concerned subject, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ମାଷ୍ଟର ଡିଗ୍ରୀରେ 50% ମାର୍କ ନିହାତି ରହିବା ଦରକାର। ଦେଖନ୍ତୁ, ଏହି ୱାକ୍ ଇନ୍ ଇଣ୍ଟରଭ୍ୟୁ ସେଦିନ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଛି, ସେ ଟାଇମ୍ ମାନେ ଡେଟ୍ ଲାଇନ୍ର ଟାଇମ୍ ଦିଆଯାଇଛି ଏଠି 8 AM to 1 PM ମଧ୍ୟରେ ହେବ, ସେଡ୍ୟୁଲ୍ ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ହ୍ୟାଭିଂ ରିକ୍ୱିଜିଟ୍ କ୍ୱାଲିଫିକେସନ୍, ସେମାନେ ତାଙ୍କର ବାୟୋଡାଟା ସହିତ two passport size photographs along with all certificates and marksheet ଧରିକି ସେଠି ଆଟେଣ୍ଡ ହେବାକୁ ପଡ଼ିବ। HSC means 10th କ୍ଲାସ୍ରୁ ଆରମ୍ଭ କରି PG ପର୍ଯ୍ୟନ୍ତ ସବୁ academic certificates along with mark sheets with one self attested xerox copy set ଗୋଟେ ଧରିଥିବେ। ସେହିପରି ଦୁଇଟା ପାସପୋର୍ଟ ଧରିଥିବେ, ଧରିକି ସେଠି ଆଟେଣ୍ଡ ହେବାର ଅଛି। The candidate must report before 8 AM on the scheduled date, okay? TA DA, କୌଣସି ପ୍ରକାର TA DA ଦିଆଯିବ ନାହିଁ ଏଇ ପିଲାମାନଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ନିଜ ଖର୍ଚ୍ଚରେ ସେମାନେ ଯିବାକୁ ପଡ଼ିବ। The candidates having B.Ed qualification and along with PGDCA, means post graduate diploma in computer application ଯଦି ଥିବ, ସେମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ରେମୁନେରେସନ୍ ଏଠି ଫିକ୍ସড। ଏଇଟା ରେମୁନେରେସନ୍ ପର୍ କ୍ଲାସ୍ ହିସାବରେ ଦିଆଯାଇଛି। ପର୍ କ୍ଲାସ୍କୁ 400 ଟଙ୍କା, maximum 50 class per month, means 50 into 400, that is maximum 20,000 ଆପଣଙ୍କର ରେମୁନେରେସନ୍ ମିଳିବ per month, that up to class ହିସାବ କରି ଦିଆଯିବ। Principal reserves the right to cancel the part or whole of the advertisement walk-in interview at any time without any reason. Okay, ଦେଖନ୍ତୁ, ଏଠି ଡେଟ୍ ଦିଆଯାଇଛି 17th of June, means June 17 ତାରିଖରେ ଏହି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ସବଜେକ୍ଟ ଦେଖନ୍ତୁ, ଏଇଠି ଆର୍ଟ୍ସ, ଯେହେତୁ ଆର୍ଟ୍ସ କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ, ଓଡ଼ିଆ ପାଇଁ ଗୋଟେ ପୋଷ୍ଟ ରହିଛି। ସେହିପରି political science, PGT political science, PGT Odia same ଗା, and PGT English, PGT economics, PGT history, post graduate teacher in the concerned subject, okay? Guideline ଦେଖିଦିଅନ୍ତୁ, ଏଇଟା ଆଟାଚ୍ କରାଯାଇଛି। Mode of engagement purely temporary engagement, okay? ଆଉ ଟେନ୍ୟୁର୍ ୱାନ୍ ଇୟର୍, ୱାନ୍ ଇୟର୍ ହିଁ ରହିବ। ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ, ୱାନ୍ ଇୟର୍ ପରେ ଡିସଏଙ୍ଗେଜ୍ କରାଯିବ। ଯଦି ଏ ମଧ୍ୟରେ ଯଦି ରେଗୁଲାର ପୋଷ୍ଟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟ ହେଲେ ମଧ୍ୟ ଡିସଏଙ୍ଗେଜ୍ ହେଇପାରେ। ଓକେ, ଦେଖନ୍ତୁ, ଆର୍ଟ୍ସ ପାଇଁ ଏଇ ଯେଉଁ ସବଜେକ୍ଟ, ଏଇଠି ଯେଉଁ ଏଇ କଲେଜ ଯେଉଁ ଭ୍ୟାକେନ୍ସି ଅଛି, ଆମେ ଅଲରେଡ଼ି ଡିସ୍କସ୍ କରୁଛେ। ଏହି ସବଜେକ୍ଟ ପାଇଁକା ଏହି ଆଡ଼ଭର୍ଟାଇଜମେଣ୍ଟ ପ୍ରଯୁଜ୍ୟ। ଦେଖନ୍ତୁ, ଏଇଟା ଜେନେରାଲ ଗାଇଡ଼ଲାଇନ୍, ତେଣୁକରି ସବୁ ସବଜେକ୍ଟ ବିଷୟରେ ଦିଆହେଇଛି, କମର୍ସ ପାଇଁ, ସାଇନ୍ସ ପାଇଁ। ସିଲେକ୍ସନ୍ ପାଇଁ ଗୋଟେ କମିଟି ଅଛି। ସେ ଅନୁସାରେ ସେ କମିଟି ମେମ୍ବର୍ସ ସେଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଦିନ ଅଛି, ସେଦିନ କମିଟି ମେମ୍ବର୍ସ ଆଗରେ ଆପଣ ଉପସ୍ଥିତ ରହିଲେ, ସେଠି ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆପଣ ଏହି ପୋଷ୍ଟ ପାଇପାରିବେ। ଦେଖନ୍ତୁ, ଯେହେତୁ ଏଇଟା upgrade Government Higher Secondary School, ଏଠି DEO or his representative such as ADO or senior BO, BO will act as chairman. ସେଇ ସ୍କୁଲର ପ୍ରିନ୍ସିପାଲ ଇନଚାର୍ଜ ମେମ୍ବର ରହିବେ। ସେହିପରି senior faculty nominated by BEO ଜଣେ ମେମ୍ବର ରହିବେ। ସେହିପରି ୱାନ୍ ସବଜେକ୍ଟ ଏକ୍ସପର୍ଟ, ସେଟା that is also decide by DEO. ଏଇ ଚାରିଜଣିଆ ଗୋଟେ କମିଟି ଆପଣମାନଙ୍କୁ ସିଲେକ୍ସନ୍ କରିବେ ଯେଉଁଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିନ। ଦେଖନ୍ତୁ, qualification master degree in the concerned subject with at least 50% marks ନିହାତି ଦରକାର। ଓକେ, B.Ed qualification ବି ଥିଲେ ୱେଟେଜ୍ ଅଛି। ସେହିପରି କମ୍ପ୍ୟୁଟର ଆପ୍ଲିକେସନ୍ ଥିଲେ ବି ୱେଟେଜ୍ ଅଛି। ଦେଖନ୍ତୁ, ଟୋଟାଲ୍ ମାର୍କସ୍ କ୍ୟାରିୟର ପାଇଁ କ୍ୟାରିୟର ମାର୍କିଂ ଅଛି। ସେହିପରି ଟିଚିଂ ଏକ୍ସପିରିଏନ୍ସ ପାଇଁ ଟୋଟାଲ୍ 10 ମାର୍କସ୍ ଦିଆଯାଇଛି। ଏହି ଉପରେ ଟୋଟାଲ୍ 100 ମାର୍କ ହିସାବ ହେବ। ଦେଖନ୍ତୁ, MPhil, NET, PhD ପାଇଁ କୌଣସି ମାର୍କ ଦିଆଯାଏ ନାହିଁ। ଯଦି ମାଷ୍ଟର ଡିଗ୍ରୀ ପାଇଁ 25 ମାର୍କ, ବିଇଡ଼ି ପାଇଁ 25 ମାର୍କସ୍, ବ୍ୟାଚଲର ଡିଗ୍ରୀ ପାଇଁ 15, +2 ପାଇଁ 10 ଆଣ୍ଡ HSC or equivalent ପାଇଁ 10 ମାର୍କ ଦିଆଯାଇଛି। ସେହିପରି କମ୍ପ୍ୟୁଟର ନଲେଜ PGDC ଯଦି ଥିବ, ତାହେଲେ 5 ମାର୍କ ଦିଆଯିବ। ସେହିପରି ଟିଚିଂ ଏକ୍ସପିରିଏନ୍ସ ପାଇଁ 2 ମାର୍କ ପେର୍ ଇୟର୍, ବର୍ଷକୁ 2 ମାର୍କ ଲେଖା, ଟୋଟାଲ୍ 10 ମାର୍କସ୍ ଅଛି। 5 ଇୟର୍ ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ 10 ମାର୍କସ୍ ପାଇବେ ଆପଣ। ରେମୁନେରେସନ୍ ଆମେ ଅଲରେଡ଼ି ଡିସ୍କସ୍ କରିଛେ। ପର୍ କ୍ଲାସ୍ 400 ଟଙ୍କା, ଟୋଟାଲ୍ ପର୍ ମନ୍ଥ 50 କ୍ଲାସ୍ ନେଇପାରିବେ ମ୍ୟାକ୍ସିମମ୍, ମିନ୍ସ ଆଟ୍ ମୋଷ୍ଟ ଆପଣଙ୍କର maximum salary per month 20,000। ଯଦି କ୍ଲାସ୍ ଯଦି କମିଯାଏ, ତାହେଲେ ଦରମା ବି କମିବ। ଡିସଏଙ୍ଗେଜମେଣ୍ଟ ଆପଣମାନେ ଜାଣିଛନ୍ତି, ଆମେ ଅଲରେଡ଼ି ଡିସ୍କସ୍ କରିଛେ। ୱାନ୍ ଇୟର୍ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି, ୱାନ୍ ଇୟର୍ ପରେ ଅଟୋମେଟିକ୍ ଡିସଏଙ୍ଗେଜ୍ ହେବେ। ଓକେ, ଯଦି ମଝିରେ ଯଦି ରେଗୁଲାର ପୋଷ୍ଟିଂ ହେଲେ ମଧ୍ୟ ଡିସଏଙ୍ଗେଜ୍ ହେଇପାରେ। ସେଟା that depends upon the government decision, okay. ଦେଖନ୍ତୁ, ଅଣ୍ଡରଟେକେନ୍ ଫର୍ମାଟ୍ ଗୋଟେ ନେକ୍ସଟ ଦିଆଯିବ। ସେଠି ସେସବୁ ଫିଲ୍ଅପ୍ କରିକି ଆପଣ ଯେଉଁମାନେ ଏଲିଜିବିଲିଟି କ୍ୱାଲିଫିକେସନ୍, ଏଲିଜିବଲ୍ କ୍ୱାଲିଫିକେସନ୍ ଅଛି, ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଜଏନ୍ ମାନେ ଆଟେଣ୍ଡ ହୁଅନ୍ତୁ। ଆଉ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ସାଙ୍ଗସାଥିମାନଙ୍କ ମଧ୍ୟରେ ଯେଉଁମାନେ PG କରିକି ଅଛନ୍ତି, ସେମାନଙ୍କୁ ଜଣାନ୍ତୁ, ଏ ଭିଡ଼ିଓ ସେୟାର କରନ୍ତୁ। Thanks for watching. Jay Hind, Vande Utkal Janani.